ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ ନାଇଁ ବନଉଥାଇ, ଆଜି ଯେନ୍ଟାକି ଇଚ୍ଛା ନାଇଁ ଲାଗୁଥିଲା ହେନ୍ତା ଆଜି ଟିକେ ଷ୍ଟାର୍ଟ କରସି ବେଲି ବ୍ଲଗଟା ଟିକେ ଷ୍ଟାର୍ଟ କରିଦେଇଛେଁ। ଆଉ ରାତିରେ ଏବେ ଷ୍ଟାର୍ଟ କଲି। ମୋର୍ ପାଖେ ରେସିପି ଗୋଟେ ଯୋଡ଼େ ଅଛେ। କାଲିଠାନୁ ଚେଷ୍ଟା କର୍ମା ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ରେଗୁଲାର ଭିଡ଼ିଓ ସକାଳୁ ଏକା ମୁଇଁ ବନେଇ ପକାବି। ଏ ଭିଡ଼ିଓରେ ମୋର୍ ପାଖେ କାଣା କାଣା ଅଛେ ଦେଖୁଛେଁ, ମୋର୍ ପାଖେ କେତେଟା ଷ୍ଟକ୍ ଅଛେ, କେତେଟା ଜିନିଷ ରନ୍ଧାବଢ଼ାର ସବୁ ଦେବି। ରିତ୍ ଖାଇ ବସିଛେ, ଆଉ ନାଇଁ ଦେଖାବା, ଖାଇବା ଗେଞ୍ଜି ଗୁଞ୍ଜା ନାଇଁ ପିନ୍ଧି ନାଇଁ ଦେଖାବା। ରିତ୍ ମିତ୍ ଖାଇବେ ଏବେ। ଆଉ ଇଏ ନାଇଁ କର, ଲଟକା ନାଇଁ କର। ଆଉ ଖାଇ ବସ। ଆଜି ବୁଧବାର। ଆମର ଇନ ବହୁତ ଜୋର ଇଲେକ୍ସନ୍ ହବା ଏବେ। ଇଲେକ୍ସନ୍ ଲାଗି କେବେ ଗୋଟେ ଯାଉଥିଲେ ଇଆଡ଼ୁ। ସ୍ୱାତି ଟିକେ ବାଗି କରିଛେ। ଦେଖମା, ହେବା ବୋଲେ ଦେମା ସାଉଣ୍ଡ କମ୍ କରିକିନା, ନହେଲେ ତ କପିରାଇଟ୍ ପଳେଇ ଆସବା। ଦେଖୁଛେ କାଣା ହଉଛେ। ଉପରୁ ଟିକେ ସୁଟିଂ କରିଛେ। ଚାଲି ଚାଲି ସବୁଆଡ଼େ ବୁଲୁଥିଲେ, ଆସିଥିଲେ ଯିଏ ଯେନ୍ ଆଡ଼ୁ। ଏଇଟା ତ ଭୋଟ ଅଧା ଆଡ଼େ ସରିଥିବା ନ, ଅଧା ଆଡ଼େ ଭୋଟ ଚାଲିଛେ ବି। ଆମର ଇନ 20 ତାରିଖ ଅଛେ, ସୁନ୍ଦରଗଡ଼ ଏରିଆରେ 20 ତାରିଖ ଅଛେ। ଯିମା ଭୋଟ ଦେଇ। ଭୋଟ ଦେବାର ସବକର ଅଧିକାର ଅଛେ, ହେଥିର୍ଲାଗି ସମସ୍ତେ ଆମେ ଭୋଟ ଦେଇ ଯିମା। ଠିକ୍ ଅଛେ। ଆଉ ଚାଲୁନ୍, ଏବେ କାଣା କାଣା ରେସିପି ହେବା, କାଣା କାଣା ଅଛେ, କାଣା କାଣା ନାଇଁ, ମୁଇଁ ଦେଖୁଛେଁ। ଏଇ ଭିଡ଼ିଓ କାଲି ତ କଣ୍ଟିନ୍ୟୁ କରବି ଭାବୁଥିଲି ଯେ ନାଇଁ କରେ। ଆଜି ଏକା ଏତ୍କିରୁ କେତେ ଦୂର କାଣା ହଉଛେ ଦେଖିକିନା ସାରିଦେବି। ଆପଣମାନେ କେନ୍ତା ଅଛନ୍, ସିଓର କମେଣ୍ଟରେ ଜଣାଉନ୍। ସର୍ଟ ଭିଡ଼ିଓ ଗୋଟେ ଯୋଡ଼େ ଦେଉଛେଁ। ଏଥର ସର୍ଟ ଭିଡ଼ିଓ ଦେବି ବୋଲି ମୁଇଁ ଭାବୁଥିଲି, ଫୁଲ୍ ଭିଡ଼ିଓ ତ ଦେଇ ନାଇଁ ପାରବାର୍। ସର୍ଟ ଭିଡ଼ିଓ ହେଲେ ବନାମି, ହେଟା ବି ବନେଇ ନାଇଁ ପାରିଲି। ମତେ ଏସିଡ୍, ଗୋଟେ ଭିଡ଼ିଓରେ ଭଏସ୍ରେ କହିଛେଁ, ମତେ ଏସିଡ୍ ବହୁତ ଜୋର ହେଇଯାଇଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଆଉ ଏସିଡ଼୍ଟା ସବୁଠାନୁ ବହୁତ ବଡ଼ ବେମାରୀ ଏ। ପାଣି ଟିକେ ମଝିରେ ନାଇଁ ପିଉଥାଇ ନା ମୋର୍ ବୋଲେ, ହେଥିର୍ ଲାଗି ମୁଇଁ ପାଣି ଏବେ ଏଥିରେ ପାଣି ବୋତଲ ଟିକେ, ପାଣି ଟିକେ ସଫିସିଏଣ୍ଟ ପିଇବାର୍ କଥା। ଆଉ ପାଣି ଖରା ମାସେ ମୋର୍ ଦିହ ଟିକେ ମତଲବ ଭିତରେ ଭିତରେ ଜ୍ୱର ବି ରହିଯାଉଥିଲା। ମତେ ଲାଗୁଛି ୟୁରିନ୍ ଇନଫେକ୍ସନ୍ ଲାଗି ବୋଧେ ଜ୍ୱର ବି ରହିଯାଉଥିଲା ଭିତରେ ଭିତରେ କି କାଣା ଯେ କେଜାଣି। ଟେଷ୍ଟ ନାଇଁ କରି, ଟେଷ୍ଟ କଲେ ତ ଏତେ ମେଡ଼ିସିନ, ଏତେ କାଣା ଲେଖିଦେବେ ଯେ ନି କହୁନ। ହେ ସବୁ ମତେ ଖାଇବାର ଇଚ୍ଛା ବି ନାଇଁନ ଏବେ। ମୁଇଁ ନିଜେ ନିଜେ ହିଁ ପାଣି ପିଇକିନା ମୋର୍ ଠିକ୍ କରବାର୍ ଲାଗି ମୋର୍ ଚେଷ୍ଟା କରୁଛେଁ ସବୁ ଜିନିଷ। ଆଉ ଭିଡ଼ିଓ ମାନେ ବନ ବନ ବଇଲେ ବୋଲେ ଏଇଟା ମୁଇଁ ଷ୍ଟାର୍ଟ କରିଛେଁ ଭିଡ଼ିଓ ବନାବାର୍। ଆଉ ଦେଖୁଛେଁ କାଣା ଦେମି, କାଣା ନାଇଁ, କାଣା କର୍ମି ଯେ, ଆଉ କେତେ ଦୂର କାଣା ହଉଛେ ଭିଡ଼ିଓ। ନହେଲେ ରାତିରେ ଫେର୍ ଘେ ଟିକେ କଥା ହେଇକିନା ଏଣ୍ଡ କର୍ମା। ଆଉ ଏଇଟା ମୁଇଁ ଷ୍ଟାର୍ଟ କରିଦେଇଛେଁ। ଚାଲୁନ୍ ଦେଖମା ଏବେ ଗୋଟେ କେନ୍ ରେସିପିଟେ, କେନ୍ଟା ଦେବି କାଣା ମୁଇଁ ନିଜେ ବି। ହଁ, ମୋର୍ ମା ଦିହ ବି ଭଲ୍ ନାଇନ, ନାଇଁ କହିଦଉଛେ ଆପଣଙ୍କୁ, ମୋର୍ ମା ଦିହ ବି ବିଲକୁଲ ଭଲ୍ ନାଇନ। ଆଉ ପୁପୁର ଛୁଟି ଛୁଟା ନିଆ ହୁଏ, ଛୁଟି ହେଲେ ତାଙ୍କର କେତେ ଲେଖା ଟିକେ ମଝିରେ ଯିବି ବୋଲଛି, ଯାଇପାରେ କେବେ। ସେଟା ଗଲେ ତାର ଭିଡ଼ିଓଟା ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ସେ ଲେକିନ୍ ସେ ବାହାରକେ ଯାଉଛେ ନା, ସେ ରେଗୁଲାର ଭିଡ଼ିଓ ବନଉଛେ, ରେଗୁଲାର ଦଉଛେ ବି ସେ ଭିଡ଼ିଓଟା। ଆଉ ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ପାଖେ ଯେନ୍ତା କହୁଥିଲି ଭିଡ଼ିଓ ମାନେ ରହିଯାଉଥିଲା। ଏଇଟା ଦିନେ ପରିବା ପରବି କାଣା ଅନା ହେଇଥିଲା, ଟିକେ ରଖାରଖି କରୁଥିଲେ ଦୁଇ ଜଣ ବୋଲେ ମୁଇଁ ସୁଟିଂ ଟିକେ କରିଦେଇଛେଁ। ଆଉ ଇଏ ସବୁ ପରିବା ଚୋପା ମାନଙ୍କୁ ସବୁ ଗାଈମାନଙ୍କୁ ଦିଆହେସି। ହେନ୍ତା ହିଁ ସବୁ ଜିନିଷ ଆମର୍ ଘରେ ଚାଲୁଥିସି। ଭେଣ୍ଡି। ଚାଲୁନ୍, ଆଜି ଗୋଟେ ରେସିପିଟେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ବହୁତ ସିମ୍ପଲ୍ ରେସିପି ଏ, ଦେଖିଲେ ଆପଣମାନେ ଜାଣିପାରିବେ। ବହି ଦଉଛେଁ, କିଛି ଆବାଜ ଏବେ କେନ୍ତା ହେବା କେଜାନି ଦେଖୁଛେଁ। ଏବେ ତ ପରିବା ବି ବହୁତ ରେଟ୍ ହେଇଗଲାନ କହୁଥିଲା ସ୍ୱାତି। ସ୍ୱାତି ତ ଆନି ଯାଏସି, ଆପଣମାନେ ଜାଣିଛନ୍, ବହୁତ ରେଟ୍ ହେଇଗଲାନ। ଆଉ ଯେତେ ଆନଲେ ବି ଆମର୍ ଘରେ ପରିବା ସର୍ଟ ଏ। ଚାଲୁନ୍ ସେ ରେସିପିକେ ଦେଖାମି। ମାଛରେ ଏଇଟା ସବୁ ବେସର ଟିକେ, ହଳଦୀ, ମିର୍ଚା ଗୁଣ୍ଡ, ଲୁଣ ଦେଇକିନା ଗୁଲେଇକି ରଖିଥିଲା। ଏଇଟାକେ ଆଗ ଭାଜିଦେମା ଲାଲ୍ ଲାଲ୍ କରି। ଏଇଟା ତାୱା ବୋଇଲେ କଢ଼େଇ ବସେଇଛେ, ଭାଜୁଛେ। ତାପରେ ଏଇଟା ସେ କଢ଼େଇଥି ଭାଜିଦେଲା। ତ କଢ଼େଇଥି ଭାଜିଲା ପରେ ହେଇତି ତେଲ ହେଇ କଢ଼େଇଥି କି ଅଲଗା କଢ଼େଇ ହେଇଛି, ହେଇଥି ଏକା ପଞ୍ଚ ଫୁଟଣ ଦେଇଦେଲା। ଦେଖୁନ୍, ପଞ୍ଚ ଫୁଟଣ ଫୁଟିଗଲାନ, ତେଲ ତାତିଯିବା ବେଲେ ଚଡ଼ଚଡ଼ କରୁଥିବା ବେଲେ ଦେଇଦେବେ। ଅଦା ଟିକେ କୋରିକି ଦେଇଦେବେ ସେଥିରେ, ନାଇଁ ରସୁଣ ଠେସିକି ଦେଇଦେବେ, ଆଉ କଞ୍ଚା ମିର୍ଚା ଆଉ ଇଏ ମେସିଙ୍ଗା ପତ୍ର। ଅଦା ଟିକେ କମ୍ ଦେବେ, କାଏଁ ବଟା ବି ହେଇଥିସି ନା, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା ମୁଇଁ ତ ସୋରିଷ ବଟା ରେସିପି ବହୁତ ଦେଖାଲି ନ ହେଇ, ହେନ୍ତା ହିସାବରେ ହିଁ ବଟା ହେସି। ଏଇଟା ଟମାଟୋ, ପିଆଜ ବି ସେଥିରେ ଦେବା। ଆଉ ଏଇଟା ପିଆଜ କାଟୁଛେ, ଏଇଟା ଦେଖୁନ୍, ଟମାଟୋ କାଟିକି ରଖଲାନ। ଏଇଟା କେନ୍ ଦିନର ଭିଡ଼ିଓ ମୁଇଁ ବି ନିଜେ ବି ନାଇଁ ଜାନି। ମୋର୍ ପାଖେ ରେସିପି ମାନେ କେତେଟା ଅଛେ, ମୁଇଁ ଦେବି ଏବେ ଗୋଟେ ଗୋଟେ କିନା ସବୁଦିନ ଭାବୁଛେଁ। ଆଉ ଯେନ୍ଟାକି ଏସିଡ଼୍ ଲାଗି ମୋର୍ ଦେହ ଖରାପ ହେଇଥିଲା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। ଏସିଡ଼୍ ହିଁ ମୋତେ ବହୁତ।
ସିଭିଅର୍ ଏସିଡ଼୍ ହେଇଯାଉଛେ, ଦିହି ପା ଖରାପ ହଉଛେ। ଆଉ ଘିଅ ଟିକେ ବି ସେଥି ଦେଇ ଦଉଛେ। ଦେଖୁନ୍, ଟିକେ କମ୍ ହେଲା ଯେ। ଆଉ ଘିଅ ଦେଇକି ରାନ୍ଧବେ ନା ତରକାରୀ ପତର, ବହୁତ ଅଲଗା ଟେଷ୍ଟ ଲାଗ୍ସି। ଆଉ ଏଇଟା ତାତି ଆଇଲାନ, ସରି, ତାତି ଆଇଲାନ କହୁଛେଁ, ଭାଜି ଆଇଲାନ, ହେଇ ଆଇଲାନ। ଆଉ ତାପରେ ପିଆଜକେ ଦେଇଦେମା ସେଥିରେ। ଆଉ ସବୁ ମାଛକେ ନାଇଁ କରେ, କେତେଟା ପିସ୍କେ ଖାଲି ବେସର କର୍ବା, କାଏଁ ଇଏ ଟିକେ ବେସର ପସନ୍ଦ କରସନ୍, ଅଲଗା କିଛି ହେତ୍କି ପସନ୍ଦ ନାଇଁ କରନ୍। ଆଉ ଖାଏସନ୍, ପିଲାମାନେ ବି ବେସର ଖାଏସନ୍। ଆଉ ମତେ ଯେ ମସଲା ବଟା ଆଉ ବେସର ଦୁଇଟା ତରକାରୀ ଦେଇକିନା କଲେ ମତେ ବି ଭଲ୍ ଲାଗ୍ସି। କେନ୍ ଦିନ କେନ୍ତା। ମୁଇଁ ତ କିଛି ଖାଇ ନାଇଁ ପାରୁଥିଲି, ଦେହର୍ ଲାଗି ଏସିଡ଼୍ ହେଇଯାଉଛେ ଯେ। ଆଉ ଦେଖୁନ୍, ପିଆଜ ଭାଜି ହେଇଗଲା ବେଲେ ଟମାଟୋ ବି ସେଥି ଲଗେଇଦେଲା। ଆଉ ଟମାଟୋରେ ଲୁଣ ହଳଦୀ, ଲୁଣ ଦେବା, ହଳଦୀ ତ ଲୁଣ ହଳଦୀ ଯେନ୍ତା ଦେବାର୍ କଥା ଦେଇଦେମା ସେଥିରେ, କାଏଁ ଟମାଟୋ ବିଲବା, ଆଉ ନହେଲେ ନାଇଁ ବିଲି ପାରେ ନା। ଆଉ ଟିକେ କଲର୍ ମିର୍ଚା ବି ପକେଇଦେସି, କଲର୍ ଆସ୍ବା ବୋଲି। ନାଇଁ ଦେଲେ ବି ଆପଣମାନେ ଚଳବା। ଏଇଟା ହଳଦିଆ ଟିକେ ଦିଶଲେ ବି ଚଲ୍ସି। ଆଚ୍ଛା, ତାପରେ ଚାଲୁନ୍ ଲୁଣ ଏଇଟା ଟମାଟୋକେ ଯେନ୍ତାକି ହେଇଯିବା, ସିଝିଗଲାନ। ଦେଖୁନ୍, ଟମାଟୋ ବିଲବିଲା ହେଇଗଲାନ। ଆଉ ସାଇଡ଼୍ ଆଡ଼େ ବୋଧେ ଏଇଟା ଚିକେନ୍ ମାନେ ବଡ଼ ବଡ଼ ପିସ୍ ଅନା ହେଇଥିଲା, ଏଟା ଲାଇନ୍ ପଳେଇଥିଲା, କାରଣ ଯେଥିରେ ବଟା ହଉଥିଲା ବୋଧେ। ଆଉ ଏଇଟା ବେସର ବଟା ଟିକେ ଥିଲା। ଦେଖୁନ୍, ବେସର ବଟା ଆମ ଘରେ ଫ୍ରିଜ୍ରେ ବେସର ବାଟିକି ରଖିଦେଇଥିସି। ଛୋଟ ଗ୍ରାଇଣ୍ଡ ବୋଲେ ଗ୍ରାଇଣ୍ଡରଟା ସିଲ୍ ଥି କେନେ କେନେ ପଡ଼ିଛେ ସବୁ। ଆଉ ନହେଲେ ସିଲ୍ରେ ବାଟିବେ ନା ବେସର, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ବହୁତ ପୁରା ଟେଷ୍ଟ ପୁରା ଭଲ୍ ଲାଗ୍ସି। ଆଘ ମୁଇଁ ନୂଆ ନୂଆ ହେଇକି ଆସିଥିଲି ବୋଲେ ଗୋଟେ ନାନୀ ଗୋଟେ ଥିଲେ ନ ଆମର୍ ଘରେ, ବୁଢ଼ୀ ଗୋଟେ ନାନୀ ଗୋଟେ, ସେ ସିଲ୍ ଥି ବାଟି ବୁଟା ଦଉଥିଲେ। ତାଙ୍କର୍ ଦେହ ଖରାପ ହେଇଗଲା ଆଉ ସେ ନାଇଁ ବି ପାରିଲେ, ଏବେ ନାଇଁ ନ ବି ସେ ଦୁନିଆରେ। ବହୁତ ଭଲଟେ ଥିଲେ। ଆଉ ସବୁ ଯେନ୍ ମସଲା ମସଲି କହିଲେ ବି ବାଟି ଦିଅ। ବୋଲେ ଆଗ ହେନ୍ତା ସିଲ୍ର ବଟା ବହୁତ ଖାଉଥିଲେ ନା, ବୋଲେ ମୋର୍ ବିହା ବଲର୍ କଥା ମୁଇଁ କହୁଛେଁ। ଆଉ ପଛେ ପଛେ ତ ସବୁ ଗ୍ରାଇଣ୍ଡର୍ ହେଲା। ପଛେ ପଛେ ସେ ବି ନାଇଁ ପାରିଲେ ବୋଲେ ମୁଇଁ ଗ୍ରାଇଣ୍ଡର୍ରେ ସବୁ ମୁଇଁ ବାଟି ବସିଲି। ବହୁତ ଦିନ ଗ୍ରାଇଣ୍ଡର୍ରେ ହିଁ ମୁଇଁ ୟୁଜ୍ କଲି। ଆଉ ତାପରେ ଏଥିରେ ଆମ୍ବୁଳ ପିସେ ପକେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆମ୍ବୁଳ ଦେବେ ବୋଲେ। ଆମ୍ବୁଳ ବୋଲେ ଯେନ୍ ଆମେ କଞ୍ଚା ମ୍ୟାଙ୍ଗୋକେ ଯେନ୍ ବହୁତ ଲୋକ୍ ଜାଣବେ ନାଇଁ ଜାଣବେ, ମ୍ୟାଙ୍ଗୋକେ ଯେନ୍ ଆମେ ଶୁଖେଇକିନା କରସୁଁ, ହେତାକେ ହେଇଟାକେ କହୁଛେଁ। ଆଉ ତାପରେ ଯେତେ ଦରକାର ପାଣି ଦେଇଦେବେ ଆଉ ଫିସ୍ ଯେନ୍ ଭାଜିଥିଲା କିନି, ଏ ଫିସ୍କେ ସେଥିରେ ଦେଇଦେବେ। ତା ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବହୁତ ଦିନ ବାଦ ଭିଡ଼ିଓ ଦଉଛେଁ, ହେଥିର୍ଲାଗି ଭୁଲ ମାଗୁଛେଁ, ସରି। ଆଉ ଦେଖୁନ୍, ଏଇଟା ମାଛ ମୁଣ୍ଡ ପିସ୍ ଦୁଇଟା ଏନ୍ତାକିରି। ବେଶୀ ଲୋକ୍ ନାଇଁ ଖାଇ, ଗୋଟେ ଯୋଡ଼େ ଲୋକ୍ ଖାଇଲେ, ହେଥିର୍ଲାଗି ବାକି ଲୋକ ଲାଗି ଅଲଗା ତରକାରୀ ବି କରିଥିଲା। ଆଉ ଏଇଟା 4-5 ପିସ୍ ବାଗିରଟା ବେସର କରିଦେଲା ଆଉ ଦେଇଦେଲା। ଆଉ କେନ୍ତା ଲାଗଲା ଆଜି ଆମର୍ ବେସର ତରକାରୀ ରେସିପିଟା? ଆଉ ଏଇଟା ଟିକେ ଫୁଟବାଲି ଦେବେ। ଲୁଣ ତ ଆମେ ଭଜାରେ ଲଗେଇଥିଲା, ଫେର୍ ବି ସେ ଭଜାର ରସଟା ଏଇ ଯେନ୍ ଆମର୍ ବେସରର ମାଛ ଭିତରେ ପଶବା ବେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ବହୁତ ଦିନ ଆଗରୁ ଇଲିଶି ମାଛର ବି ରେସିପି ଦେଖେଇଥିଲି। ଏବେ ହେନ୍ତା ମାଛ କିଛି ନାଇଁ ଆବାର୍। ଇଲିଶି ମାଛ ବଡ଼ଟା ଆଇଲେ ବଢ଼ିଆ, ଛୋଟଟାରେ ବହୁତ କଣ୍ଟା ବାହାରସି। ଇ କଣ୍ଟା ଛଡ଼େଇକିରି ଖା ବେଲେ ଆଜିକାଲି ସବୁ ବହୁତ ଟେନସନ୍ ହେଇଯାଉଛେ, ହେଥିର୍ ଲାଗି ବୋଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଭିଡ଼ିଓ ଟିକେ ଲେଟ୍ ଲେଟ୍କେ ଯାଉଛେ, ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍, ଯେନ୍ତାକି କହିଲି ଦେହ ଖରାପ ଥିଲା, ହେଥିର୍ ଲାଗି। ସବୁବେଲେ ବେମରିଆନଟେ ବୋଲେ ଭାବେ, କାଁ କର୍ମା, ମଝି ମଝିରେ ତ ଦେହ ଏନ୍ତା ମୋର୍ ସବୁବେଲେ ଏନ୍ତା ପ୍ରାୟ ହଉଥିସି, ହେଥିର୍ଲାଗି ଭିଡ଼ିଓ ଏଥର ଚେଷ୍ଟା କରବି ସବୁଦିନ ଆପଣଙ୍କୁ ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ଭିଡ଼ିଓ ଏତେ ଖାସ୍ ବି ଏଥର ନାଇଁ ଚାଲବାର୍ ନା, ହେଥିର୍ଲାଗି ମୁଡ଼୍ ବି ମାଇଣ୍ଡ ବି ଘାଏ ଘାଏ ଖରାପ ହେଇଯାଏସି, ବୋଲେ ବନାମି କି ନାଇଁ ବନାଏ ବୋଲି। ଠିକ୍ ଅଛେ, ଯଦି ରେସିପି ଭଲ୍ ଲାଗ୍ବା ବୋଲେ ସିଓର ଲାଇକ୍, କମେଣ୍ଟ କରବାରଟା ନାଇଁ ଭୁଲବେ। ଦେଖୁନ୍, ଫୁଟି ଆଇଲାନ, ଆମର୍ ମାଛ ବେସର ହେଇଗଲାନ। ଆଉ କେନ୍ତା ଦିଶୁଛେ, ସିଓର କଲର୍ ମତେ କହେବେ। ଠିକ୍ ଅଛେ, ରହୁଛେଁ, ବାଏ। ଫେର୍ ନୂଆ ଭିଡ଼ିଓ ଗୋଟେ ଧରିକି ଆସ୍ବି। ଧନିଆ ପତ୍ର।